ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କାଲି ରାତିରୁ ମୁଁ ସେ ବୁଢ଼ୀ ମାଉସୀଟାକୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଅନବରତ ରିକ୍ୱେଷ୍ଟ କରି ଚାଲିଥିଲି। ଯାହା ବି ହଉ, ମୁଁ ସକ୍ସେସ୍ ହେଇଗଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେ ସାର୍ଙ୍କୁ, ଯିଏକି ମୋତେ ପରମିସନ୍। କିନ୍ତୁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି। ସେ ମାଉସୀକୁ ନା ବେଶୀ ଦିନ ସେଠି ରଖିହେବନି, କାହିଁକିନା ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛି। ତା ଜାଗାକୁ ତାକୁ ଛାଡ଼ିବାକୁ ହେବ, ନହେଲେ ତାଙ୍କ ଘର ଲୋକ ପାଖରେ ପହଞ୍ଚେଇବାକୁ ହେବ। ତେଣୁକି ଆମେମାନେ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କଲେ ତାଙ୍କ ଘର ଲୋକଙ୍କ ପାଖରେ ମାଉସୀର ଏ ଭିଡ଼ିଓଟା ପହଞ୍ଚି ପାରିବ ଆଉ ମାଉସୀ ବି ତାଙ୍କ ଘର ଲୋକଙ୍କ ପାଖକୁ ଯାଇପାରିବ। ଏବେ ଆପଣମାନଙ୍କର ଦାୟିତ୍ୱ ରହିଲା, ଟିକେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର। ଆଉ ଗୋଟେ କଥା କହି ରଖିବି, ମାଉସୀ ସବୁବେଳେ ତା ଗାଁଟା, ତା ଘରଟା ଭୋଜପୁର କହୁଛି। କେଉଁଠି ସେ ଭୋଜପୁର କ'ଣ ମୁଁ ତ ଜାଣିନି, କିନ୍ତୁ ଆମେ ବି ଏ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରିବା ଯେ ସେ ମାଉସୀର ଗାଁ ଭୋଜପୁର ପର୍ଯ୍ୟନ୍ତ ଏ ଭିଡ଼ିଓଟା ପହଞ୍ଚିଯାଉ। ଖାଇକି ଆସିଛ? ଆଚ୍ଛା, ତ ମୁଁ କହୁଥିଲି ଯେ ଘରକୁ ଯାଇଥାନ୍ତେ। ମୁଁ ଗାଡ଼ି ଆଣିକି ଆସି ଘରେ ଗଲେ ଖାଇବା। କେହି ମୁଁ କହୁଛି ନା, କେହି
ଯେନେ ଅଛୁ ସେ ସେନେ ଠୁକୁଛି।
ନାଇଁ, କେହି ପିଟିବେନି। କେହି ପିଟିବେନି।
ସେ ଟୁକେଲଟା ତତେ ପିଟୁଛି।
ନା, ମତେ କେହି ପିଟୁନି। ତା ମୁଣ୍ଡରେ ଗୋଟେ ପଶି ଯାଇଛି।
ପଶି ଯାଇଛି, ମାନେ ତାଙ୍କର ବୋହୂ ବେଟା ତାକେ ପିଟବାରେ ଧନ୍ଦା ବନେଇଛି, ସେ ମାଇଣ୍ଡରେ ଢୁକି ଯାଇଛି ତାର।
ଆଚ୍ଛା।
ମୋର ପଇସା ବି ଛଡା ନନି ଇନୁ ହେଟେଇକିନା ସିଆ ଦେଇ।
ଥାଉ, ରଖିଥା, ରଖିଥା, ରଖିଥା ତୋର।
କିଛି କରି ନାହିଁ ନା। ହଁ, ତ ଠିକ ଅଛି, ତୁମେ ତାଙ୍କର ଘରେ ଯାଅ।
ଯିବା ଆଉ ତମେ ଗାଧୁଆ ପାଧୁଆ କରିବ।
ରହିଲେ ମାଉସୀ ତମକୁ ଅସୁବିଧା।
ତୁମେ ଗାଧି ନାହିଁ, ଖାଇବାର ଅସୁବିଧା।
ଗାଧବି ହେଲେ ମତେ।
ଏ କଥା ନେଇ ଅଛି, ତାର ବୋହୂ ବେଟାର ହିଁ କଥା ହଉଛି, ଜାଣିଛ।
ଆକ୍ଚୁଆଲି ମୁଁ ଆସିଥିଲି ମାଉସୀଙ୍କୁ ନେଇକି ଯିବି ଏବେ ବୃଦ୍ଧାଶ୍ରମକୁ ବୋଲି, ତ ସେଠି କଥାବାର୍ତ୍ତା ହେଇଯାଇଛି। କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ ତାଙ୍କର ଆମ୍ବୁଲାନ୍ସ ଖରାପ ଅଛି, ସେ ଆସିପାରିବେନି। ତେଣୁ ସେ ମୋତେ ପରମିସନ୍ ଦେଇଛନ୍ତି, ନିଜେ ଗାଡ଼ି ନେଇକି, ଗାଡ଼ି କରିକି ଏବେ ମାଉସୀଙ୍କୁ ନେଇକି ଯାଉ। କହିଲି, କାଲିଠାରୁ ରିକ୍ୱେଷ୍ଟ କରୁଛି, କିନ୍ତୁ ତାଙ୍କୁ କାଲି ମୁଁ ଜାଣିଲି ଯେତେବେଳେ ମାନେ ମାଉସୀଙ୍କର ଅବସ୍ଥା, ସେ ରାସ୍ତାରେ ଏଠି ବସିଛନ୍ତି, ତେଣୁକି ମୁଁ କାଲି ରାତିରୁ ଅନବରତ ରିକ୍ୱେଷ୍ଟ କରିସାରିଲି।
ଏଠି ଦୁଃଖ ନାହିଁ, ଖାଲି ସୁଖ।
ଏ କଥା କିଛି କହିବେନି।
ସୁଖ ବି ଅଛି, ଦୁଃଖ ବି ଅଛି। ତାହେଲେ ମୋର ଭାଇ ଗୋଟେ ଖୁଜନୁ ଯେ ନି ପାଇଲୁ ବୋଲେ କେନ୍ତା କି ମୋର
ତାର କିଛି ପ୍ରୋବ୍ଲେମ୍ ନାହିଁ, ଖାଲି କଥାଟା ଏପଟ ସେପଟ।
ଏ ସମ୍ବଲପୁରରେ ଅଛି, କଥାଟା ଜଣା ପଡୁଛି।
ନା, ତା କଥାଟା ସେ ଗୋଟେ ଲାଇନରେ କହୁନି, ଏପଟ ସେପଟ କଥା କହୁଛି।
ସମ୍ବଲପୁର।
ନହେଲେ ତାର ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ସେ ଭାଇଲେଣ୍ଟ ନାହିଁ, ମାନେ ଡିଷ୍ଟର୍ବ କିଛି ନାହିଁ।
ଡିଷ୍ଟର୍ବ ନାହିଁ ବେଶୀ।
ଏତ୍କି ଲେଖା ଖାଇଲା ବୋଲେ।
ଯଦି ବୟସ ହେଇଯାଉଛି, ତାହେଲେ ତାଙ୍କୁ ଏମିତି କରନା। ଯଦି ତମେ ରଖିପାରିବନି ତାଙ୍କୁ, କୋଉଠି ବି ଓଲ୍ଡ ଏଜ୍ ହୋମ୍ରେ ନେଇକିରି ନିଜେ ଥଇଥାନ କରିଦିଅ କି ନିଜ ନଲେଜରେ ବି ରହିବ ଯେ ନା, ମୋ ମା କି ବାପା ଏଇ ଜାଗାରେ ଅଛି।
ରଖିଦିଅନ୍ତୁ। ରଖିଦିଅ।
କମ୍ ସେ କମ୍ ତାଙ୍କର ମରିବା ସମୟରେ ତ କମ୍ ସେ କମ୍ ତମେ ଟିକେ ମୁହଁରେ ପାଣି ଦେଇପାରିବ। ଆଉ ଏମିତି ରାସ୍ତାରେ ଛାଡ଼ିଦିଅ ନା ମା ବାପାଙ୍କୁ। ଟିକେ ମାନେ ଏମିତି ନାହିଁ ଯେ ତାଙ୍କର ବି କିଛି ଭୁଲ ନଥିବ, ତାଙ୍କର ବି କିଛି ଭୁଲ ଥିବ, କିନ୍ତୁ ଆମେ ଚେଷ୍ଟା କରିବା। କିଛି ଭୁଲ ନାହିଁ, ମାଉସୀର କିଛି ଭୁଲ ନାହିଁ। ହଁ। ତମେ ଏଇଠି ବସ। ଆରେ, ସେଇଠି ଜିନିଷ ଗୁଡ଼ା ରଖିବେ ନା। ଆସ, ତମେ ଆସ। ଚାଲ, ଏବେ ଆମେ ଚାଲିଲୁ ଯୋଡ଼ା ମାଉସୀକୁ ନେଇକି। ବହୁତ ଖୁସି ନା ମାଉସୀ? ହଁ, ଗାଡ଼ିରେ ଯିବା। ଅଙ୍କଲ, ଆପଣ ଆଗରେ ବସନ୍ତୁ।
ହଁ, ଠିକ। ଏବେ ଆମେ ପହଞ୍ଚିଗଲୁ ଯୋଡ଼ା ଓଲ୍ଡ ଏଜ୍ ହୋମ୍, ଦେଖନ୍ତୁ।
ଆସ। ବହୁତ ଅସୁବିଧା ପରେ ବି ଯାହା ବି ହଉ, ଆମର ଏ ଓଲ୍ଡ ଏଜ୍ ହୋମ୍ରେ ମାଉସୀକୁ ରଖିବାର ରହିବାର ଏଠି ବନ୍ଦୋବସ୍ତ ହେଇଗଲା। ମ୍ୟାଡ଼ାମ୍ ମାନେ ବହୁତ ହଇରାଣରେ ଅଛନ୍ତି ଯେ ମାନେ ଆଉ ଟୋଟାଲି ସିଟ୍ ନାହିଁ। ତେଣୁ ଏମାନଙ୍କର ତାହେଲେ କେଉଁଠି କ'ଣ କେମିତି ତାଙ୍କୁ ରଖିବା? ଯଦି ଏଠି ରହିପାରିବେନି, ରାସ୍ତା କଡ଼ରେ କ'ଣ ସେ ରହିବେ? ସେଟା ଗୋଟେ ସମାଧାନ। ରିକ୍ୱେଷ୍ଟ କରୁଛି ଯେ ଏଠି ଆକ୍ଚୁଆଲି ଟିକେ ସିଟ୍ ବଢ଼େଇବା ଦରକାର।
ଖାଇକରି ତ ଚେହେରା ଚେଞ୍ଜ ହେଇଗଲା ବିଶୁ ଭାଇ।
ହଁ, ପୁରା।
ହଁ ସାର୍।
ସାର୍, ସାର୍, ହସି ଦିଅ ଟିକେ।
ଦିଅ ଟିକେ। ଏଇଟା ହଁ।
ନଜରବନ୍ଦୀ ହେଇଯାଇଛି।
ଏଇଟା ଟିକେ ସାର୍ଙ୍କୁ କହିବେ ନା, ଆମେ ତାର ଯୋଉ ବେଲ୍ଟ ନାଇଁ, ବେଲ୍ଟ, ହଁ।
ଖଇନି ଖାଇବାକୁ କିଛି ସାହାଯ୍ୟ କରନ୍ତୁ।
ଖଇନି ଆମେ ଏଇନା ଆଣିଦେବି।
ନାଇଁ, ଦିଅନ୍ତୁ।
ଖଇନି ଆଣିଦେବି ତ, ଆଉ କ'ଣ ସାହାଯ୍ୟ?
ଦିଅନ୍ତୁ, କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କ'ଣ ଏତେ?
ଆପଣଙ୍କୁ ଆଉ କିଛି ଅସୁବିଧା ହଉଛି ଏଠି? ଖାଇବା ପିଇବା ଅସୁବିଧା ହଉଛି, ପୁଣି ସାହାଯ୍ୟ ମାଗୁଛନ୍ତି। ମୋ ନାକ କାଟିଦେଲେ ଯେ।
ମ୍ୟାଡ଼ାମ ସବୁ ସାହାଯ୍ୟ କରୁଛନ୍ତି। ବୃଦ୍ଧାଶ୍ରମରେ ଛାଡ଼ିଦେଲୁ, ବହୁତ ଖୁସି ଲାଗିଲା। ଯାହା ବି ହଉ, ବହୁତ ଅସୁବିଧା ସତ୍ତ୍ୱେ ବି ଆକ୍ସେପ୍ଟ କଲେ ଆଉ ବହୁତ ଦିଲ ସେ ଆକ୍ସେପ୍ଟ କଲେ, ବହୁତ ଖୁସି ଲାଗିଲା। Thank you, ମାନେ ବହୁତ ବହୁତ ଧନ୍ୟବାଦ। ପହଞ୍ଚି ଯାଇଛୁ ବଡ଼ବିଲ ମ୍ୟୁନିସିପାଲିଟି। କାଲୁର ଟ୍ରିଟମେଣ୍ଟ ଦିନ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେ ବି ଦୌଡ଼ିଲାଣି ସିଧା, ତା ବେକରେ ରସି ପଡ଼ିଗଲାଣି ଆଉ ସେ ଦୌଡ଼ିଲାଣି। ତାକୁ ଯିବା, ତାକୁ ୱାଚ୍ କରିବା କ'ଣ କରୁଛି ସେ। ଟିକେ ରସିଟା ଇଆଡ଼େ ରସିଟା ଦିଅନ୍ତୁ, ନନାକୁ ଦିଅନ୍ତୁ। ପଳେଇଲା। ହାଇ, ଚାଲ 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 ହାଇ, ଚାଲ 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 ଚାଲ।
ଚାଲ
କିନ୍ତୁ କାଳୁର ଟ୍ରିଟମେଣ୍ଟ ହେଇପାରିଲାନି ଭାଇ, କାହିଁକି ନା ସେ ଧରା ଦେଲାନି ଆଜି, ତାକୁ ଧରି ପାରିଲୁନି। ସେ ତ ଏମିତି ବି ଟିକେ ବଦମାସଟା, କଥା ମାନେନି। ବହୁତ ଦୌଡ଼ିଲା, ଆମକୁ ଦୌଡ଼େଇଲା ବି ବହୁତ। ଏଟା ସାରା ଆପଣଙ୍କର ଆଉ ସେଇ ଭାଇ ବି ଦୌଡ଼ିଲେ, ଆମେ ବି ଦୌଡ଼ିଲୁ, କିନ୍ତୁ ସେ ଧରା ଦେଲାନି। ତେଣୁକି ତାର ମେଡ଼ିସିନ ଫର୍ମ କରିଦିଆହେଇଛି। ହଁ, ତାକୁ ମେଡ଼ିସିନ ଦେଇଦେବା। ତାକୁ ତାର ଯେଉଁ ଜିନିଷ ଭଲ ପାଏ ଖାଇବାକୁ, ଅଣ୍ଡା ହଉ, କ୍ଷୀର ହଉ, ଦହି ହଉ, ସେଇଥିରେ ପକେଇକିନା ତାକୁ ମେଡ଼ିସିନଟା ଦେବେ। ସେ ଆଜି ବହୁତ ଠିକ୍ ହେଇଯାଇଛି, ହେଲା।
ଆଜ୍ଞା।
ହଁ, ଆମେ ଏବେ ଯାଉଛୁ, ପେସେଣ୍ଟ ଆସିକି ପହଞ୍ଚିଲାଣି, ଆମେ ଏବେ ଶୀଘ୍ର ଯାଉଛୁ, ତାକୁ ଟ୍ରିଟମେଣ୍ଟ କରିବା। ଆମର ତ ଭାଇ ଏଇଭଳିଆ ଦିନଟା ବିତୁଛି, ଆଉ କ'ଣ ହଉ, ଆସିଲୁ ଭାଇ, ନମସ୍କାର।
ନା, ଠିକ। ଯାହା ଈଶ୍ୱରଙ୍କ ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହଉ।
ଓହୋ, ହଁ ବାବା, ତୁ କହିଦଉଛୁ, କହିଦଉଛୁ। ଓହୋ, ମାନେ କାମୁଡ଼ି ଦେଲେ ତା ଛୁଆକୁ। କଣ ହେଇଛି କି? କୋଉ ଛୁଆଟାକୁ କାମୁଡୁଛି ତୋର? ଦେଖି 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 ଦେଖି। ଓହୋ, ଏଇଠି କାମୁଡ଼ି ଦେଇଛି ରେ। କହି ଦଉଛୁ ଲୋ। ଆରେ ଚାଟି ଦଉଛି।
କଣ ହେଲା କି ବାବା?
କହି ଦଉଛି, କହି ଦଉଛି, ତା ଛୁଆକୁ କାମୁଡ଼ି ଦେଲା।
କାମୁଡ଼ି ଦେଲା? ଯାଇକି ଶୋଇ ପଡ଼ିଲା।
ହଁ, ଆମେ ଆସିଲୁ ଯେମିତି।
ହଁ।
ମାନେ ସତରେ ମତେ ଆରିନାର ବିହେଭଟା ଦେଖିଲେ ନା ବେଳେ ପୁରା ଆମର ଏଠି ଗେମ୍, ଏମାନଙ୍କର ଛୁଆମାନଙ୍କର ଖେଳ ଏଠି ମସ୍ତ ଜମେ, ଭଲିବଲ। ଆ ଆ ଆ ଆ ରେଡି। ଓ ଓ ଓ ଓ ଆ।
जल्दी, इधर तो पार भी हो गया।
ଅଙ୍କଲ, ଟିକେ କମେଣ୍ଟ୍ରି ଦେଇ ଦିଅନ୍ତୁ ଆପଣ ଏଇଠି। ହଁ, ବଢ଼ିଆ। ହଁ, ଭେରି ଗୁଡ୍, ଭେରି ଗୁଡ୍। ରହ, ଏଇଠି ବ୍ଲଡ ହେଇଯାଇଛି ବାବା, ମାରିଦେବା ଟିକେ, ଔଷଧ ମାରିଦେବା। ହଁ, ହେଇଗଲା, ହେଇଗଲା, ହେଇଗଲା। ଜଳିଲା, ଜଳିଲା, ଜଳିଲା ଟିକେ। ହଁ, ଜଳିଲା।
ଦେଖ, ମାର ମମତା ଦେଖ।
ହଁ, ସତ ଯେ, ମାନେ ଦୁନିଆରେ ମା ଠାରୁ ସତରେ କେହି ସାଙ୍ଗରେ ବି ଆରିନା ପୁରା ଖେଳେ କାହାକୁ କିଛି। ଓହୋ।
अबे, बीच में तुम अपना सेंस खो देता है क्या?
हाँ।
कहाँ है हम लोग?